80% ଦିବ୍ୟାଙ୍ଗ ହେଲେ ମନରେ ରହିଛି ଜନସେବା। ଏକ ଚା ଦୋକାନ କରି ଆତ୍ମନିର୍ଭରଶୀଳ ହୋଇଥିବା ଏହି ଦିବ୍ୟାଙ୍ଗ ଯୁବକଙ୍କ ମହନୀୟତା ତାଙ୍କୁ ଅନ୍ୟଠାରୁ ଭିନ୍ନ କରିଛି। ଆଉ ଅନ୍ୟ ଦିବ୍ୟାଙ୍ଗଙ୍କ ପାଇଁ ସେ ପାଲଟିଛନ୍ତି ଉଦାହରଣ।
ବଣ୍ଟା ଯାଉଛି ଖାଦ୍ୟ ପୁଡ଼ିଆ। ଉଦଳା ବସଷ୍ଟାଣ୍ଡ, ଥାନା ଛକ ସହ ବିଭିନ୍ନ ସ୍ଥାନରେ ବୁଲି ବୁଲି ଅସହାୟ ଲୋକଙ୍କୁ ଖାଦ୍ୟ ଦେଉଛନ୍ତି ଜଣେ ଦିବ୍ୟାଙ୍ଗ। ଏହି ଦିବ୍ୟାଙ୍ଗ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି 6 ନମ୍ବର ୱାର୍ଡର ଶମ୍ଭୁନାଥ ସାହୁ। ସେ ଜନ୍ମରୁ 80% ଦିବ୍ୟାଙ୍ଗ। ଗୋଟିଏ ଆଖିକୁ ଆଦୌ ଦେଖାଯାଉ ନାହିଁ, ଅନ୍ୟ ଆଖିକୁ କେବଳ 25% ଦେଖାଯାଉଛି। ଚା ଦୋକାନ କରି ପରିବାର ଚଳାଉଥିବା ଶମ୍ଭୁନାଥ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ଅନେକ ସମୟରେ ସେ ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ଲୋକଙ୍କ ସମସ୍ୟା ମଧ୍ୟ ସମାଧାନ କରାଇଥାନ୍ତି।
ବର୍ଦ୍ଧିତ ଭତ୍ତା ମୁଖ୍ୟମନ୍ତ୍ରୀ ବୃଦ୍ଧି କଲେ, ସେଥିପାଇଁ ମୁଖ୍ୟମନ୍ତ୍ରୀକି ଧନ୍ୟବାଦ କହୁଛି ଯେ ଭତ୍ତା ବୃଦ୍ଧି କରିବାରୁ ସେଇ ପଇସାରେ କିଛି ଦୁଃଖୀ ଗରିବ ଲୋକଙ୍କୁ ମୁହଁରେ ଆହାର ଦେଇପାରିଛି, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛି।
ସକାଳ ହେଲେ ଶମ୍ଭୁନାଥଙ୍କ ଚା ଦୋକାନରେ ଲାଗିଯାଏ ଲୋକଙ୍କ ଭିଡ଼। ବ୍ୟବହାରରେ ପରକୁ ଆପଣାର କରିପାରୁଥିବା ଶମ୍ଭୁନାଥ ପାଉଛନ୍ତି ଦିବ୍ୟାଙ୍ଗ ଭତ୍ତା। ନିକଟରେ ସରକାର ଭତ୍ତା ବୃଦ୍ଧି କରିଛନ୍ତି। ଶମ୍ଭୁନାଥ ବଢ଼ା ଭତ୍ତା ଟଙ୍କାରେ କିଛି ଅସହାୟ ଲୋକଙ୍କୁ ଆହାର ଦେଇ ସେମାନଙ୍କ ମୁହଁରେ ହସ ଦେଖିବା ପାଇଁ ଚିନ୍ତା କରିଥିଲେ। ଏହି କଥା ଶୁଣିବା ପରେ ଲୋକମାନେ ତାଙ୍କୁ ଉତ୍ସାହିତ କରିଥିଲେ।
ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ନିଜେ ସାହାଯ୍ୟ ପାଇ ଅନ୍ୟକୁ ଗୋଟେ ସାହାଯ୍ୟ କରିବା ତାଙ୍କର ଗୋଟେ ଧର୍ମ ବୋଲି ସେ ଭାବୁଛନ୍ତି। ସେଥିପାଇଁ ଏ ଉଦଳା ସହରରେ ତାଙ୍କୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ଏଭଳି ଚିନ୍ତାଧାରା ଅନ୍ୟମାନଙ୍କ ମନକୁ ଆସୁନାହିଁ। ଛୋଟ ପିଲାଟି ହେଲେ ବି ସେ ଏଭଳି ଗୋଟେ ଚିନ୍ତାଧାରା ନେଇ ଲୋକଙ୍କୁ ସାହାଯ୍ୟ କରୁଛି, ସେଇଟା ବହୁତ ଭଲ ଜିନିଷ। ଯାହା ବି ହଉ, ଭଗବାନ ତାର ଚଲାପଥ କୁସୁମିତ କରନ୍ତୁ।
ଶମ୍ଭୁନାଥଙ୍କ ନିଆରାପଣ ତାଙ୍କୁ ମହାନ କରିଛି। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କଳିଙ୍ଗ ଟିଭି।